ସମସ୍ତଙ୍କୁ ମୋର ଜୟ ଜୀବ। ଆଜି ଆମେ ସେହି ଓଙ୍କାରମୟ ଯୋଗାଶ୍ରମର 6ଟି ମୂଳନୀତି ଉପରେ ଆଲୋଚନା କରିବା। ଯେଉଁ 6ଟି ମୂଳନୀତି ମହାନ ଉଦ୍ଦେଶ୍ୟ ନେଇ ଓଙ୍କାରମୟ ଯୋଗାଶ୍ରମ ଗଠନ କରାଯାଇଛି। ପ୍ରଥମେ ହେଲା ଯୋଗ, ତାପରେ ସ୍ୱାସ୍ଥ୍ୟ, ତାପରେ ଆତ୍ମଜ୍ଞାନ, ତାପରେ ସ୍ୱତନ୍ତ୍ର ବିଚାର, ତାପରେ ସମାଜ ସେବା, ସମାଜ ସଂସ୍କାର। ପ୍ରଥମେ ଆସିଲା ଯୋଗ। ଯୋଗ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ବହୁତ କଥା ମୁଁ କହିଥିଲି, ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ଯୋଗ କଲେ ରୋଗ ରହିବନି। ଯୋଗ ବାହାରେ ଯେଉଁ ଯୋଗ ବ୍ୟବସାୟୀ ରୂପେ ବ୍ୟାୟାମ ବୋଲି ଲୋକମାନେ ଚଲେଇଛନ୍ତି, ଯେଉଁ ଗୁରୁମାନେ, ତାହା କେବଳ ଶରୀର ପାଇଁ, କେତେଟା ଆସନ ପାଇଁ ଉଦ୍ଦିଷ୍ଟ। ଏ ଯେଉଁ ଯୋଗ, ଅଷ୍ଟାଙ୍ଗ ଯୋଗ, ସେ ଶରୀର, ମନ, ପ୍ରାଣ, ଆତ୍ମା ପର୍ଯ୍ୟନ୍ତ ସୀମିତ ରହେ। ଯୋଗ କହିଲେ ଯୋଗ ଏକ ଅନୁଶାସନାତ୍ମକ ଶିକ୍ଷା, ଯିଏ ଆମକୁ ଅନୁଶାସନ କରେ। ଆଉ ଯୋଗକୁ କିଛି ଲୋକ ମିଶାଣ ବୋଲି କହନ୍ତି। ମିଶାଣ ଅର୍ଥ ଜୀବ ଆଉ ପରମକୁ ମିଶେଇବାକୁ ମିଶାଣ କହନ୍ତି। ଜୀବ ଆଉ ପରମକୁ ମିଶେଇବା। ସେ ଯେଉଁ ଯୋଗ, ଠିକ୍ ଆପଣ ଜୀବକୁ ପରମ ସହିତ ମିଶେଇବେ ହେଲେ କେମିତି ସେ ଜ୍ଞାନ, ସେ ଗୁରୁ ଦରକାର। ଆଜି ସେହି ଗୁରୁଙ୍କ ପାଖରେ ଆମେ ପହଞ୍ଚିଛୁ, ଯିଏକି ଜୀବକୁ ନେଇ ଶିବରେ ପହଞ୍ଚାଇ ଦିଅନ୍ତି, ଜୀବକୁ ଶିବ ତିଆରି କରାଇ ଦିଅନ୍ତି, ଏହି ଜୀବ ବା ଏହି ମଣିଷକୁ ଦେବତା ତିଆରି କରିଦିଅନ୍ତି, ଏହି ନାରୀଙ୍କୁ ଦେବୀ ରୂପରେ ତିଆରି କରନ୍ତି। ଆଜି ସେହି ଗୁରୁ, ସେହି ଆଶ୍ରମ, ଯିଏକି ଓଙ୍କାରମୟ ଯୋଗାଶ୍ରମ ଆଜି ଠିଆ ହେଇଛି ମୁଣ୍ଡ ଟେକି ଏହି ସତ୍ୟର ସନ୍ଧାନ। ପ୍ରକୃତରେ ସତ୍ୟ କି? ଆତ୍ମା ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଜଗତଟା ସମ୍ପୂର୍ଣ୍ଣ ମିଥ୍ୟା, ମାୟାର ସଂସାର, କିନ୍ତୁ ସତ୍ୟ ଆତ୍ମା ଯୁଗେ ଯୁଗେ ଅଛି, ଯିଏ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ, ସିଏ ହିଁ ଆତ୍ମା। ଆମେ ଜୁଜୁ ସମାଧौ ଧାତୁରୁ ଯୋଗ ଶବ୍ଦ। ଏ ଅସଜଡ଼ା ମନ, ଅସଜଡ଼ା ଜୀବନଶୈଳୀକୁ ସଜାଡ଼ିବା, ଏ ଚଞ୍ଚଳ ମନକୁ ଏକାଗ୍ର କରିବା ଏବଂ ଆମର ମନର ବୃତ୍ତି ଗୁଡ଼ିକୁ ନିରୋଧ କରିବା। ଏ ଯେଉଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ବୃତ୍ତି ସବୁ ବାହାରକୁ ଯାଉଛି, ମନକୁ ଚଞ୍ଚଳତା କରୁଛି। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଦ୍ୱାରା ଆମର ମନ ସବୁବେଳେ ବହିର୍ମୁଖୀ ହେଉଛି। ସେହି ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବାକୁ ଯୋଗ କୁହାଯାଏ। ଆମେ ଯୋଗ କଲେ ଏ ଚଞ୍ଚଳ ମନକୁ ନିଶ୍ଚିତ ଭାବେ ଏକାଗ୍ର କରିପାରିବା। ଆମେ ଯଦି ଯୋଗ କରିବା, ସୁନ୍ଦର ମନଟିଏ ପାଇବା ସହିତ ସୁନ୍ଦର ଶରୀରଟିଏ ପାଇବା। ଶରୀର ଯଦି ସୁସ୍ଥ ନ ରହେ, ମନ ସବୁବେଳେ ଅସ୍ଥିର ହେବ। ଆଜି ପେଟ ଖେଞ୍ଚୁଛି, ଅଣ୍ଟା ଧରୁଛି, ଗୋଡ଼ ହାତ ବିନ୍ଧା ହେଉଛି, ଚାଲିପାରୁନି, ବସିପାରୁନି, ଉଠିପାରୁନି, ଡାଇବେଟିସ୍, ବ୍ଲଡ଼ କ୍ୟାନ୍ସର, ପାରାଲିସିସ୍, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ। ତାହେଲେ ମୁଁ ଯୋଗ କରିବି କିପରି, ନା ମନ୍ଦିରକୁ ଯିବି କିପରି, ଯେକୌଣସି କାମ କରିବି କିପରି? ମୁଁ ଆଜି ଅସମର୍ଥ ହୋଇପଡ଼ିଛି, ଶରୀର ଭଲ ନାହିଁ। ଯଦି ଆମେ ଯୋଗ କରିବା, ନିରୋଗ ହେଇଗଲେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ଆସିଗଲା, ସ୍ୱାସ୍ଥ୍ୟଟିଏ ପାଇବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନ ସାରା ଅର୍ଥ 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 ପଛରେ ଗୋଡ଼େଇ ଗୋଡ଼େଇ ଏତେ ଟଙ୍କା ରୋଜଗାର କଲେ, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର, ପୁଅ ଝିଅ, ନାତି ନାତୁଣୀ ସମସ୍ତେ ଥାଇ ମଧ୍ୟ ଆପଣଙ୍କୁ ଆଜି ବଞ୍ଚେଇ ପାରିବେନି। କାହିଁକି? ରୋଗ। ଆଜି ରୋଗ ମଣିଷକୁ ମାଟି କରିଦେଉଛି, କମଜୋର କରିଦେଉଛି, ଜୀବନ ମଧ୍ୟ ନେଇଯାଉଛି। ଆପଣ ଯଦି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବେ, କୌଣସି ଜାଗାରେ କିଛି ରୋଗ ରହିବନି। କେମିତି ନା ଆପଣ ଅଷ୍ଟାଙ୍ଗ ଯୋଗ କରିବେ, ପାଦ ନଖଠୁ ମୁଣ୍ଡ ଚୁଟି ଯାଏ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଗ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣ ଯଦି ପ୍ରତ୍ୟେକ ଦିନ ୱାସିଂ କରିବେ, ସଫା କରିବେ, କେଉଁ ଜାଗାରେ କେମିତି ରୋଗ ରହିବ? କିଛି ରୋଗ ହେବନି। ଆପଣ ଚିନ୍ତା କରନ୍ତୁ, ଯଦି ଏ ଘରଟାକୁ ଆପଣ ପ୍ରତ୍ୟେକ ଦିନ ଝାଡ଼ୁ ନ କରିବେ, ଘରଟା ମଇଳା ହେବ କି ନାହିଁ? ଆପଣ ଗୋଟେ ବାଇକ୍ ଚଢ଼ୁଛନ୍ତି, 2000 କିଲୋମିଟର ଚଢ଼ିଲା ପରେ ଆପଣ ଗାଡ଼ିଟିକୁ ସର୍ଭିଂ କରୁଛନ୍ତି, ସର୍ଭିସିଂ କରୁଛନ୍ତି। ଏଇ ସେଇଭଳି ଏ ଯେଉଁ ଗାଡ଼ି ଖଣ୍ଡକ ଆପଣ ପ୍ରତ୍ୟେକ ଦିନ ଚଲୁଛନ୍ତି, ପ୍ରତ୍ୟେକ ଦିନ ୟା ଭିତରେ ଚଳୁଛନ୍ତି, ଏ ଗାଡ଼ି ଖଣ୍ଡକୁ ଆପଣ ଆଜି 30 ବର୍ଷ, କାହାକୁ 40 ବର୍ଷ, କାହାକୁ 50 ବର୍ଷ ହେଲାଣି, କେତେ ଥର ୱାସିଂ କଲେଣି? ଆପଣଙ୍କ ଦେହରେ ଯଦି ହାତ ଗୋଡ଼ରେ ଟିକେ ମଇଳା ଲାଗିଯାଏ, ଟିକେ କାଦୁଅ ଲାଗିଯାଏ, ସାର୍ଟ ପ୍ୟାଣ୍ଟରେ ଟିକେ ମଇଳା ଲାଗିଯାଉଛି, ଆପଣ ସଙ୍ଗେ ସଙ୍ଗେ ସାବୁନ ଦେଇ ସଫା କରିଦେଉଛନ୍ତି। ହେଲେ ପେଟ ଭିତରେ ଯେତିକି ମେସିନ୍ ଲାଗିଛି, ଯେତକ ପାର୍ଟ ପତ୍ର ରହିଲା, ହାର୍ଟକୁ ଆପଣ କେମିତି ସଫା କରୁଛନ୍ତି? ଫୁସଫୁସ କେମିତି ସଫା କରୁଛନ୍ତି? ଲିଭରକୁ କେମିତି ସଫା କରୁଛନ୍ତି? କିଡ଼ନୀକୁ କେମିତି ସଫା କରୁଛନ୍ତି? ବ୍ରେନ୍କୁ କେମିତି ସଫା କରୁଛନ୍ତି? ବ୍ରସ୍ ଦେଇକି ସଫା କରିବେ ନା କେବଳ ବଟିକା ଗିଳିବେ? କେତେ ଦିନ ବଟିକା ଗିଳିବେ? କେଉଁ ରୋଗକୁ କେତେ ଔଷଧ ଖାଇବେ? ବିଭିନ୍ନ ପ୍ରକାର ରୋଗ, ଗୋଟେ ରୋଗକୁ ଔଷଧ ଖାଇଲେ ଆଉ ଗୋଟେ ରୋଗ ହେଲାଣି, ଆପଣ ଥକି ପଡ଼ିବେ, ହେଲେ ଶେଷରେ ଶେଷ ନିଶ୍ୱାସ ମାରିବେ, କିନ୍ତୁ ଭଲ ହେଇପାରିବେନି। ଯଦି ଆଗରୁ ଆପଣ ସତର୍କ ହେଇଯାଆନ୍ତି, ରୋଗର ପ୍ରତିଷେଧକ ଶକ୍ତିଟାକୁ ବଢ଼େଇ ଦିଅନ୍ତି, ଆପଣଙ୍କ ରୋଗ ହେବନି। କାହିଁକି ନା ପ୍ରତ୍ୟେକ ଦିନ ମୁଁ ୱାସିଂ କରୁଛି, ପ୍ରତ୍ୟେକ ଦିନ ମୋର ଏଇ ଯେଉଁ ଶରୀରକୁ ପ୍ରତ୍ୟେକ ଜାଗାକୁ ମୁଁ ୱାସିଂ କରୁଛି, ପ୍ରତ୍ୟେକ ଦିନ ସଫା କରୁଛି। କେମିତି? ଯୋଗ ଦ୍ୱାରା। ଆମେ କେଉଁ ରୋଗକୁ କେତେ ଔଷଧ ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କରୋନା ବ୍ୟାପିଛି ସଂସାରରେ, ମହାମାରୀ ବେମାରୀ, ତା ଦାଉରୁ ରକ୍ଷା ପାଇବା ପାଇଁ ମଣିଷ ହତାଶ ହୋଇ ପଡ଼ିଲାଣି। ହେଲେ ଔଷଧ ବାହାର କରିପାରୁନାହାନ୍ତି ବୈଜ୍ଞାନିକମାନେ, ଥକି ପଡ଼ିଲେଣି। ଏବେ କହୁଛନ୍ତି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। କି ଯୋଗ କରିବେ? ପ୍ରାଣାୟାମ କରିବେ? ପ୍ରାଣାୟାମ କଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ, ପ୍ରତ୍ୟେକ ପାର୍ଟକୁ ଆପଣମାନେ ସୁସ୍ଥ ରଖିପାରିବେ। କେବଳ ପ୍ରାଣାୟାମ ଦ୍ୱାରା ହାର୍ଟ, ଫୁସଫୁସ, ଲିଭର, କିଡ଼ନୀ ଏସବୁର ସଫା ହେଇପାରେ, ଏସବୁକୁ ସକ୍ରିୟ କରାଯାଇପାରେ, ଏସବୁକୁ ଆକ୍ଟିଭ କରାଯାଇପାରେ। ଆଉ ଯୋଗ ଦ୍ୱାରା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଦିନ ଆମେ ଯୋଗ କରି ଆମର ରହିଛି ଚକ୍ରଭେଦନ କ୍ରିୟା। ଆମ ଶରୀରରେ 6ଟି ଚକ୍ର ଅଛି, ଆପଣ ଜାଣିନାହାନ୍ତି। ଯୋଗ କଲେ ଏଇ ଜ୍ଞାନକୁ ଆସିଲେ ଆପଣ ଜାଣିବେ। 6ଟି ଚକ୍ର ମଧ୍ୟ ଶୁଣିଥିବେ, ଗୀତା ଭାଗବତରେ ଅଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର। ଆମର 6ଟି ଚକ୍ର ଅଛି। ସେ ଚକ୍ରକୁ ଚକ୍ର ଭେଦି ଭେଦି ଯେତେବେଳେ ଚକ୍ରଭେଦନ ସାଧନ କରି କରି ଯିବେ, ସେତେବେଳେ ସବୁ ରୋଗ ଛାଡ଼ିଯିବ। ଆପଣ ଯେତେବେଳେ ଯାଇକି ପହଞ୍ଚିଯିବେ କେଉଁଠି? ଆଜ୍ଞାରୁ ଆଜ୍ଞା ଚକ୍ର, ଯିଏକି ଆମର ଦୁଇ ଭ୍ରୁଲତାର ମଝିରେ ତ୍ରିକୁଟିର ସ୍ଥାନ, ସେଇ ତ୍ରିକୁଟିରେ ଯେତେବେଳେ ଆପଣ ପହଞ୍ଚିଯିବେ, ସେଇଠି ପାଇଯିବେ ଆତ୍ମଜ୍ଞାନ ଆସିଯିବ। ଆତ୍ମାର ସ୍ଥାନ, ଆତ୍ମା ପାଖକୁ ଯିବା ପାଇଁ ବାଟରେ ପହଞ୍ଚିଯିବେ। ଦେଉଳ ଦୁଆରେ ପହଞ୍ଚେଇ ଦେବି, ଦିଅଁ ଦର୍ଶନ କରିବା କଥା ଆପଣ। ମୁଁ କିଏ ଆଉ ଭଗବାନ କିଏ, ନିଜକୁ ଜାଣିବା, ନିଜେ ନିରୋଗ ରହିବା, ଦୀର୍ଘାୟୁ ହେବା। ଦୀର୍ଘାୟୁ କେମିତି ହେବ? ଭଗବାନ ତ ଆମକୁ ଆୟୁଷ ଦେଇଛନ୍ତି, ପୁଣି ଇଏ କେମିତି ଯୋଗ କଲେ ଦୀର୍ଘାୟୁ ହେଇଯିବ? ଦୀର୍ଘାୟୁ ନିଜ ହାତରେ ଆଜ୍ଞା। ଆପଣ ଯଦି କରିପାରନ୍ତି, ଯେତେ ଦିନ ଚାହିଁବେ ସେତେ ଦିନ ବଞ୍ଚିପାରିବେ, ଅମର ହେଇପାରିବେ। ନତସ୍ୟ ରୋଗ ନ ଜରା ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନି ମୟସ୍ୟ ଦେହ। ନତସ୍ୟ ରୋଗ, ଆପଣଙ୍କୁ ରୋଗ ହେବନି, ନ ଜରା ମୃତ୍ୟୁ, ଜରା ବ୍ୟାଧି ବାର୍ଦ୍ଧକ୍ୟ କିଛି ବି ଆସିବନି। ଆପଣ ସବୁବେଳେ ଯୌବନ ଯୁକ୍ତ ରହିବେ, ସବୁବେଳେ ସୁନ୍ଦର ଚେହେରା ରହିବ। ଆଉ ମୃତ୍ୟୁ ବି ଛୁଇଁ ପାରିବନି, ମୃତ୍ୟୁ ବି ଆସିବନି। ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀର। ଯଦି ଆପଣ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ହେଉଥିବେ, ଏଇ ଯୋଗ ଅଗ୍ନିରେ ନିଜର ଶରୀରକୁ ଝାସ ଦେଉଥିବେ, ଅମର ବି ରହିପାରିବେ। କେତେ କଥା ଭିତରେ ଅଛି ଆତ୍ମଜ୍ଞାନ।
ସେ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଆପଣ ଯେତେବେଳେ ଯାଇକି ପହଞ୍ଚିଯିବେ, ଆଜ୍ଞାରୁ ଆଜ୍ଞା ଗମିବେ, ଅଗମ୍ୟ ଗମିବେ, ତାପରେ ଯାଇକି ଆତ୍ମଜ୍ଞାନ ଆପେ ଆପେ ଆସିଯିବ ଆପଣଙ୍କର।